କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅଧୀନସ୍ଥ କର୍ମେଗାଁ ପଞ୍ଚାୟତ ସୁରପଦର ଗାଁ। ଦୁର୍ଭାଗ୍ୟ ଏଠି ବସା ବାନ୍ଧିଛି। ଏଠାରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କୌଣସି ଘର ନାହିଁ, ନା କାର୍ଯ୍ୟାଳୟ, ନା ଶ୍ରେଣୀଗୃହ। ଯେଉଁ ଘର ଖଣ୍ଡିକ ଅଛି, ତାହା ଦଦରା ହୋଇଗଲାଣି। ଘର ଭିତରେ ଛାତ ଫାଟି ସିମେଣ୍ଟ ଚକଡ଼ା ଆକସ୍ମିକ ଖସି ପଡ଼ୁଛି। ଫଳରେ ଜୀବନ ଭୟରେ ଛାତ୍ରଛାତ୍ରୀଙ୍କୁ ଗଛ ତଳେ ପାଠ ପଢ଼ାଉଛନ୍ତି ଶିକ୍ଷକ। 1961 ମସିହାରେ ପ୍ରତିଷ୍ଠିତ ଏହି ବିଦ୍ୟାଳୟରେ ବର୍ତ୍ତମାନ 25 ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 2 ଜଣ ଶିକ୍ଷକ ନିଯୁକ୍ତି ହୋଇଛନ୍ତି। ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଯାଏଁ ଥିବା ଏହି ବିଦ୍ୟାଳୟର ସ୍ଥିତି ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଶିକ୍ଷାର ବିକାଶ ପାଇଁ ସରକାର କୋଟି ଅର୍ଥରାଶି ଖର୍ଚ୍ଚ କରୁଥିବା ବେଳେ ସୁରପଦର୍ ପ୍ରାଥମିକ ବିଦ୍ୟାଳୟ ପ୍ରତି କାହାର ନଜର ନାହିଁ। ଅଭିଭାବକ, ଗ୍ରାମବାସୀ ଯେତେ ଚିତ୍କାର କଲେ ମଧ୍ୟ ପ୍ରଶାସନ କାନକୁ ଶୁଭାଯାଉନାହିଁ। ଅନେକ ନେତା ଅଫିସରଙ୍କ ଦ୍ୱାରସ୍ଥ ହୋଇଥିଲେ ବି କିଏ କାହିଁକି ଶୁଣିବେ? କାହାର ନଜରକୁ ଆସୁନି ଏହି ଦୁରାବସ୍ଥା। ଏହାକୁ ନେଇ ଗ୍ରାମବାସୀ ଶୁକ୍ରବାର ଆନ୍ଦୋଳନ କରିବାକୁ ଥିବା ଜଣାପଡ଼ିଛି। ଆସନ୍ତୁ କ'ଣ କହୁଛନ୍ତି ଶୁଣିବା।
ଆଜ୍ଞା, ମୁଁ ପି ରଜନୀକାନ୍ତ ରେଡ଼୍ଡି, ସୁରପଦର୍ ପ୍ରାଥମିକ ବିଦ୍ୟାଳୟର ପ୍ରେସିଡେଣ୍ଟ ଅଛି। ଆଉ ଆମ ସ୍କୁଲର ବହୁତ ସମସ୍ୟା ଅଛି ସାର୍। ସ୍କୁଲ
କ'ଣ ସମସ୍ୟା ସବୁ ଅଛି?
ସ୍କୁଲର ସମସ୍ୟା ମାନେ ଦେଖନ୍ତୁ ସାର୍, ବର୍ତ୍ତମାନ ତ ସ୍କୁଲ ହିଁ ନାହିଁ। ସ୍କୁଲ ପୁରା ଏମିତି ସ୍ଥିତିରେ ଅଛି ଯେ ତା ଭିତରକୁ ଆମେ କ'ଣ ପିଲା ଆମେ ତ ଯାଇପାରୁନୁ, ପିଲାମାନଙ୍କୁ କ'ଣ ସେଇଠି ରିକ୍ସରେ ବସେଇବୁ? ଏମିତି ବର୍ଷେ ହେଲା ଗୋଟେ କ୍ଲବ୍ ଘରେ ଆମେ ଏଟା କରିଥିଲୁ। ସେଠୁ ତାପରେ 6 ମାସ ପରେ କହିଥିଲୁ ଯେ ମାନେ ଜଣେଇଛୁ, ଆଗରୁ ବି ଜଣା ହେଇଛି ସ୍କୁଲ ଲାଗି, ସ୍କୁଲ ଦିଅ, ସ୍କୁଲ ଦିଅ। ରୋଡ଼ ମେନ୍ ପଏଣ୍ଟ ସାଇଡ଼୍ରେ ଅଛି, ସମସ୍ତଙ୍କ ଆଖିରେ ପଡ଼ୁଛି ଏ ସ୍କୁଲଟା, କେମିତି କିଏ ଦେଖିପାରୁନାହାନ୍ତି କାହିଁକି କେଜାଣି। ଆଉ ସ୍କୁଲ ପାଇଁ ତ ଯାଇଥିଲୁ, ମାନେ ଆମେ ତ ସାର୍ ଆମେ କାମ କଲେ ଚଳିବା ଲୋକ, ଆମେ ସବୁବେଳେ ଟାଇମ୍ ଦେଇପାରିବୁନୁ ଯେ ଏମିତି ସ୍କୁଲ ପାଇଁ ଧାଉଁଥିବୁ ସେଠିକି। ସରକାର ତ କହିଛନ୍ତି ପିଲାମାନଙ୍କ ଭବିଷ୍ୟତ ପାଇଁ ସବୁ ଜାଗାରେ ସ୍କୁଲ ଅଛି, ସେଇ ସ୍କୁଲକୁ ଡେଭଲପମେଣ୍ଟ କରୁଛନ୍ତି, ସବୁ କିଛି କରୁଛନ୍ତି, ଆମ ପାଇଁ କାହିଁକି ଅଣଦେଖା ଚାଲିଛି ଏଇଟା? ଆଉ ବ୍ଲକକୁ ତ ଯାଇଥିଲୁ, ବ୍ଲକରେ ବି ସବୁ କିଛି ଏମିତି କହିଲେ ହଁ ଠିକ୍ ଅଛି। ଏମିତି ଗୋଟେ ଟେଣ୍ଡର ବି ଆସିଥିଲା ସ୍କୁଲ ପାଇଁ, ସେ ଟେଣ୍ଡର ବି ଫେରିକି ଗଲା। ତାପରେ ସେଇଟା ସେଥିପାଇଁ କ'ଣ ଆମେ ଦାୟୀ କି ସାର୍, ନା ପ୍ରଶାସନ ଦାୟୀ ସେଥିପାଇଁ? ଏମିତି ସବୁ କିଛି ହେଉଛି, ଆମ ପିଲାମାନଙ୍କ ଭବିଷ୍ୟତ ଗଛ ତଳେ ରହୁଛି। ମାନେ ଆମେ ତ ପାଠ ଟିକେ ପଢ଼ି ପାରିଲୁନି ବୋଲିକି ପିଲାମାନଙ୍କୁ ଭଲ ପାଠ ଟିକେ ପଢ଼େଇବୁ, ସରକାର ତ ସବୁ ସୁବିଧା ଦେଉଛନ୍ତି ବୋଲିକି ଆମେ ଭାବିଲା ବେଳକୁ ଆମ ପିଲାମାନଙ୍କ ଭବିଷ୍ୟତ ବି ଅନ୍ଧାର ଆଡ଼କୁ ଚାଲି ଯାଉଛି। ଆମକୁ ବହୁତ ଦୁଃଖ ଲାଗୁଛି ସେଥିପାଇଁ। ଆଉ ସରକାର ଯଦି ଏତିକି ସବୁ ସୁବିଧା ନ ଦିଅନ୍ତେ, ତାହେଲେ ଆମେ କିଛି କହିବା ଦରକାର ବି ନାହିଁ। ସରକାର ତ ସୁବିଧା ଦେଉଛନ୍ତି, ଆମ ପାଖକୁ କାହିଁକି ଆସୁନି? ସେଥିପାଇଁ ଦାୟୀ କିଏ? ପ୍ରଶାସନ ହିଁ ଦାୟୀ ସାର୍, ଆମେ ଦାୟୀ ତ ନୁହଁ ନା। ସେଟା ଆମକୁ ବି ଦାୟୀ କରୁଛନ୍ତି ଲୋକ। ଆମେ କାହିଁକି 100 ଥର ଯିବୁ ସାର୍? ଆମେ ତ କମ୍ପ୍ଲେନ୍ ଜଣେଇଛୁ, ଆମର କାମ ଧନ୍ଦା ଅଛି ନା ନାହିଁ? ଆମେ ପୁଣି ଆମ ଘର କୁଟୁମ୍ବ ସମସ୍ତଙ୍କୁ ଦେଖିବୁ, ସବୁ କିଛି କରିବୁ ନା ଆମେ ସେଠିକି ଖାଲି ଧାଉଁଥିବୁ ସାର୍? ପୁରା ସେଇଟା ସବୁ ଏମିତି କହିଲା ପରେ ବି କିଏ କିଛି ଶୁଣୁନାହାନ୍ତି। ଆମେ ପୁଣି ଏଇ ଜିନିଷକୁ କହିକି ଶୁକ୍ରବାର ଦିନ ଷ୍ଟ୍ରାଇକ୍ ପାଇଁ ରଖିଛୁ। 6 ତାରିଖ ଦିନ ଆମେ ରୋଡ଼ ମାନେ ରୋଡ଼ ଉପରକୁ ବି ଓହ୍ଲେଇବୁ ବୋଲିକି କହିଛୁ। ସେଇ ଜିନିଷ ଜାଣିକି ବି ଆଜି ପର୍ଯ୍ୟନ୍ତ କିଏ ଆସିନାହାନ୍ତି। ସମସ୍ତଙ୍କ ପାଖକୁ ଲିଖିତ ଆକାରରେ ଦିଆହେଇଛି, ସେ କିଏ କିଛି କରୁନାହାନ୍ତି। ଆମେ ଯାହା ଯେମିତି ଫୋନ୍ରେ ବି ପାଇଲେ ବି ଆମେ ଫୋନ୍ରେ ବି କଥା ହେଉଛୁ ଯେ ସାର୍ ଏମିତି ଏମିତି ଅସୁବିଧା ତ ଅଛି, ସମସ୍ତେ ଜାଣିଛନ୍ତି। ଆଉ ସେଇ ଅସୁବିଧାଟା ସେମାନେ ଆସିକି ଦେଖିବା କଥା ନା ଆମେ ଦେଖିବା କଥା? ସେଇ ଅସୁବିଧାଟା ସେମାନଙ୍କୁ ଯେହେତୁ ରଖିଛନ୍ତି ଜବ୍ ପାଇଁ, ସେମାନେ ତ ଆସିକି ଦେଖିବା କଥା ନା। ଆମେ ଦେଖିକି କହୁଛୁ, ତାପରେ ବି କିଏ ଆସୁନାହାନ୍ତି ଏଠିକି ଦେଖିବା ପାଇଁ।
ଆଜ୍ଞା, ଆପଣଙ୍କର ପରିଚୟ?
ହଁ, ମୋ ପରିଚୟ, ମୁଁ ମହେନ୍ଦ୍ର କୁମାର ଶବର, ସୁରପଦର୍ ପ୍ରାଥମିକ ବିଦ୍ୟାଳୟର ଇନଚାର୍ଜ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଆମର ସ୍କୁଲର ବହୁତ ସ୍ଥିତି ଖରାପ ଅଛି। ଏଇ ବିଲ୍ଡିଂଟା ପୁରା ଡ୍ୟାମେଜ୍ ହେଇଯାଇଛି। ଆଉ ସେଇଟା ଗୋଟେ ଘର ଅଛି, ସେଇଟା ରୋଷେଇ ଘର, ସେଇଟା ମାନେ ଅସ୍ଥାୟୀ ହିସାବରେ, କିନ୍ତୁ ସେଇଟା ବି ତା'ର ଠିକ୍ ନାହିଁ ନ। ଆର୍ ଏଇ ଆଡ଼ିସନାଲ୍ ବର୍ତ୍ତମାନ ତିଆରି ହେଇକି ସ୍ଲାବ୍ ପଡ଼ିକି 3 ମାସ ହେଇଗଲା, କମ୍ପ୍ଲିଟ୍ ହେଇନାହିଁ। ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଗଛ ଛାଇ ତଳେ ପାଠ ପଢ଼ୁଛନ୍ତି। ପାଚେରୀ ବାଡ଼ା ଯେଉଁଟା ଅଛି, ସେଇଟା ଆମର କିଛି ସୁରକ୍ଷା ନାହିଁ ଛାତ୍ରଛାତ୍ରୀଙ୍କ ପାଇଁ। ପାଖରେ ପ୍ରଧାନମନ୍ତ୍ରୀ ରାସ୍ତା ଅଛି, ଏଣୁ ପିଲାମାନଙ୍କୁ ବହୁତ ସୁରକ୍ଷା ଲାଗି ଅସୁବିଧା ହେଉଛି। ଏଣୁ ଆମକୁ ନୂତନ ଗୋଟିଏ ମାନେ ବିଲ୍ଡିଂ ତୁରନ୍ତ କରାଯାଇ ଏଇ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା କରାଗଲେ ଆମ ଗ୍ରାମବାସୀ ବା ଏଇ କମିଟି ମାନେ ସମସ୍ତେ ଠିକ୍ ଖୁସିରେ ରହିବେ ବୋଲି ଆମେ ବିଶ୍ୱାସ କରୁଛୁ।
ଆଜ୍ଞା, ଆପଣ ପରିଚୟ?
ମୁଁ ହେଉଛି ସୁରପଦର୍ ନୂଆପଡ଼ା ଗ୍ରାମର ଗ୍ରାମବାସୀ। ମୋ ନାଁ ହେଉଛି ମକରନ୍ଦ ସାହୁ।
କାଣା ହେଇଛି?
ଦେଖନ୍ତୁ ଆଜ୍ଞା, ସୁରପଦର୍ UP ସ୍କୁଲରେ ସ୍କୁଲ ଘର ନାହିଁ। ଯେଉଁଟା ଆଗରୁ ପୁରୁଣା ସ୍କୁଲ ଘରଟା ଥିଲା, ତା'ର ଛାତର କୌଣସି ପରିସ୍ଥିତି ଠିକ୍ ନାହିଁ। ଏବେ ବର୍ତ୍ତମାନ ପିଲାମାନେ ମିନିମମ୍ ମୋର ଦେଖିବାରେ 8 ମାସ ଖଣ୍ଡେ ହେଲାଣି, ଗୋଟିଏ ଆମର ଆଶ୍ରମ ଘର ଗୋଟେ ଅଛି, ସେଇଠି 5ଟା କ୍ଲାସ୍ ପିଲାମାନେ ସେଇଠି ପାଠ ପଢ଼ୁଛନ୍ତି। ଏବେ ବର୍ତ୍ତମାନ ଆଜି ଆପଣ ତ ଆସିଛନ୍ତି, ଦେଖୁଛନ୍ତି ପିଲାମାନେ କେମିତି ଗଛ ମୂଳରେ ଥାଇକରି ପାଠ ପଢ଼ୁଛନ୍ତି।
ଆଉ ସ୍କୁଲର ଚାରିପଟେ ଯେଉଁ ବାଡ଼ା ଅଛି, ବାଡ଼ା ଭାଙ୍ଗି ଯାଇଛି। ମେନ୍ ରୋଡ଼ଟା ଅଛି, ମେନ୍ ରୋଡ଼କୁ ପିଲାମାନେ ପଳେଇ ଯାଉଛନ୍ତି, ତାଙ୍କର କୌଣସି ସୁରକ୍ଷା ନାହିଁ। ସେଥିପାଇଁ ସୁରପଦର୍ ୟୁପି ସ୍କୁଲକୁ ଗୋଟିଏ ସ୍କୁଲ କ୍ୱାର୍ଟର ଦିଆଯାଉ ଆଉ ବାଡ଼ାର ମରାମତି ଶୀଘ୍ର ଟିକେ ହେଉ।
ନର୍ଲାରୁ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।